Hello student, welcome to our Lord Jagannath group. ଆଜି କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ତୁମର ଦ ଜାକେଲ ଆଣ୍ଡ the ରୋଷ୍ଟରର SGB 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ତ ୟା ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ପିଲେ ନା ୟାର SGB 1ର ରିଡ଼ିଂ କରିଥିଲେ, ତାକୁ ତାର ଓଡ଼ିଆ ମିନିଂ ମଧ୍ୟ ବୁଝିଥିଲେ। ତ ତାର ଭିଡ଼ିଓ କ'ଣ କରିବ, ନିଚ ଯେଉଁ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ଯାଇନା ତୁମେ ସେଟାକୁ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯିବା ପିଲେ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଦେଖ ପିଲେ, ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି ନା who are there in the story? Who are there in the story? ଏଇ ଯେଉଁ ଷ୍ଟୋରି ଅଛି, ଏଇ ଷ୍ଟୋରିରେ ପିଲେ କାହା ବିଷୟରେ କୁହାହେଉଛି? ଦେଖ, ଏଇ ଷ୍ଟୋରିରେ କାହା କାହା ବିଷୟରେ କୁହାହେଉଛି? ଦ ଜାକେଲ, କାହା କାହା ବିଷୟରେ କୁହାହେଉଛି? The jackal and the rooster ବିଷୟରେ କୁହାହେଉଛି। The jackal and the rooster are there in the story. ଏଇ ଷ୍ଟୋରିରେ କିଏ କିଏ କ୍ୟାରେକ୍ଟର ଦୁଇଟା ଅଛନ୍ତି? ଦୁଇଟା କ୍ୟାରେକ୍ଟର, ଗୋଟେ ହେଉଛି ଜାକେଲ ଆଉ ଗୋଟେ ହେଉଛି ରୋଷ୍ଟର। ବୁଝିଗଲା ପିଲେ? ତ ଆନ୍ସରଟା କ'ଣ ହେଲା? The jackal and the rooster are there in the story. Are there in the story. ଏଇ ଷ୍ଟୋରିରେ କିଏ କିଏ କ୍ୟାରେକ୍ଟର ଅଛନ୍ତି? ଗୋଟେ ରୋଷ୍ଟର ଗୋଟେ ଅଛି ଆଉ ଗୋଟେ ଅଛି ଜାକେଲ। ବୁଝିହେଲା? ତ ନେକ୍ସଟ ଯିବା। What was the rooster like? ରୋଷ୍ଟରଟା ପିଲେ କାହା ପରି ଦେଖାଯାଉଥିଲା? ରୋଷ୍ଟର କହିଲେ କ'ଣ? ରୋଷ୍ଟର କହିଲେ ହେଉଛି ଗଞ୍ଜା। ଗଞ୍ଜାଟା ପିଲେ କାହା ପରି ଦେଖାଯାଉଥିଲା? ତ ମୁଁ କହିଛି ପିଲେ, ଗଞ୍ଜାଟା ଗୋଟେ ବହୁତ ବଡ଼ ଥିଲା। ଆଉ କ'ଣ ଦେଖାଯାଉଥିଲା? ସେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲା। ଆଉ କ'ଣ ଲାଗୁଥିଲା? ସେ ବହୁତ ଗୋଟେ କିଙ୍ଗ ଲାଇକ୍ ରୋଷ୍ଟର ଭଳି ଦେଖାଯାଉଥିଲା। ତ କ'ଣ ଆନ୍ସର ହେବ? ଦ ରୋଷ୍ଟର ୱାଜ୍ ହ୍ୟାଣ୍ଡସମ୍। କେମିତି ପିଲେ ଦେଖାଯାଉଥିଲା? ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ କ'ଣ ଦେଖାଯାଉଥିଲା? ଆଣ୍ଡ କିଙ୍ଗ ଲାଗି ଦେଖାଯାଉଥିଲା, ରାଜା ପରି। କ'ଣ ପାଇଁ ପିଲେ ରାଜା ପରି ଦେଖାଯାଉଥିଲା କହିଥିଲି ନା ତା ମୁଣ୍ଡରେ ଗୋଟେ କ'ଣ ଥିଲା ପିଲେ? ନାଲି ଚୂଳ ଥିଲା। ତ ସେ କିପରି ଦେଖାଯାଉଥିଲା? ଗୋଟେ କିଙ୍ଗ ଲାଗି ଦେଖାଯାଉଥିଲା। ବୁଝିହେଲା? ତାପରେ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? What did it do early in the morning? ଆଉ ଥରେ ଦେଖ ପିଲେ, what did it do? ସେ କ'ଣ କରେ? Early in the morning. Early in the morning କହିଲେ କ'ଣ? ସକାଳୁ ସକାଳୁ ସେ ପିଲେ କ'ଣ କରେ ନା ଦେଖିବା। ତମେ ପିଲେ ଦେଖି ଯେଉଁ ଷ୍ଟୋରିରେ କ'ଣ କହିଥିଲି, ସେ ସକାଳୁ ସକାଳୁ ଉଠି ଗୋଟେ ବଡ଼ ପଥର ଉପରେ ବସେ। ତାପରେ କ'ଣ କରେ? ନନଷ୍ଟପ୍ ଗୀତ ଗାଏ। କ'ଣ ଗୀତ ଗାଏ? କୁକ ଡୁଡୁଲଡ କୁକ ଡୁଡୁଲଡ। ବୁଝିହେଲା? ତ ଆନ୍ସର କ'ଣ ହେବ ପିଲେ? The rooster sang nonstop cock-a-doodle-doo, cock-a-doodle-doo every early in the morning. ଆଉ ଗୋଟେ ଗୀତ ଗାଏ, sitting on a high place. କ'ଣ କହିଲା? ସେ ଗୋଟେ କ'ଣ କଲେ ଉଚ୍ଚ ସ୍ଥାନରେ ପଥର ଉପରେ ବସେ ଆଉ ତାପରେ କ'ଣ କରେ? ଗୀତ ଗାଏ। କ'ଣ ଗୀତ ଗାଏ? କୁକ ଡୁଡୁଲଡ କୁକ ଡୁଡୁଲଡ। ତ ଆନ୍ସରଟା ଆଉଥରେ ପିଲେ ଦେଖ, ଦ ରୋଷ୍ଟର, ଏଠି did ଅଛି, ତ ଏଟା ସିଙ୍ଗଟା କ'ଣ ହବ? ସ୍ୟାଙ୍ଗ, ଗୀତ ଗାଉଥିଲା। ସ୍ୟାଙ୍ଗ ନନ୍ ଷ୍ଟପ୍। ନନ୍ ଷ୍ଟପ୍ କହିଲେ କ'ଣ? ନିରବଚ୍ଛିନ୍ନ ଭାବରେ ବା ଅନବରତ ଭାବରେ। କ'ଣ ଗାଏ? Cock-a-doodle-doo cock-a-doodle-doo every early in the morning. Early କହିଲେ ପ୍ରାତଃ, morning, sitting on a high place, ଗୋଟେ ଉଚ୍ଚ ସ୍ଥାନରେ ବସି ଗୀତ ଗାଏ। ତମ ଆଡ଼େ ପିଲେ ଦେଖିଥିବ କ'ଣ କରନ୍ତି ଗଞ୍ଜାମାନେ ମଧ୍ୟ ସକାଳୁ ସକାଳୁ ରାବ ଦିଅନ୍ତି। ବୁଝିଗଲା? ତ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ ପିଲେ, What did it know? ସେ କ'ଣ ପିଲେ ଜାଣିଥିଲା? କ'ଣ ଜାଣିଥିଲା ଦେଖିବା। ଏଠି ପିଲେ ଦେଖ, ଇଟ୍ ଦେଇଛି। ଇଟ୍ କହିଲେ କ'ଣ ଦେଖିଆ କହିଲ? ଇଟ୍ କହିଲେ ଏଠି ଗଞ୍ଜାକୁ ବୁଝାଉଛି ଯେ ଏଠି ଇଟ୍ ପିଲେ କ'ଣ କାହାକୁ ବୁଝାଉଛି? What did it know? ସେ କ'ଣ ଜାଣିଥିଲା? କ'ଣ ଜାଣିଥିଲା ଦେଖିବା। It means what? The rooster. ଯେ ରୋଷ୍ଟରଟା କ'ଣ ଜାଣିଥିଲା ପିଲେ ଦେଖ, did ଅଛି ତ ଏଠି ନ୍ୟୁ ହେଲା। It knew that his song was unique. କ'ଣ ଥିଲା ପିଲେ? ତା ସଙ୍ଗଟା ଥିଲା ବହୁତ ଗୋଟେ କ'ଣ ଥିଲା? ଗୋଟେ ବହୁତ କ'ଣ କଲ ଅସାଧାରଣ ଥିଲା। ୟୁନିକ୍ କହିଲେ କ'ଣ? UNIQUE, unique କହିଲେ କ'ଣ? ଅସାଧାରଣ। ତା ଯେଉଁ ସଙ୍ଗଟା ଥିଲା, ସେ ଭାବୁଥିଲା କ'ଣ ହେଉଥିଲା ଯେ ମୋ ସଙ୍ଗଟା ସବୁଠୁ ତାଙ୍କ ଏରିଆ ଲୋକାଲିଟିରେ ସବୁଠୁ ବେଷ୍ଟ। କ'ଣ କହୁଥିଲା? ତାଙ୍କ ଲୋକାଲିଟିରେ ସବୁଠୁ ବେଷ୍ଟ। ତ କ'ଣ ଲେଖିଥିଲା? Unique in sweetness. ତା ଗୋଟେ କ'ଣ କଲ ମଧୁରତା ଥିଲା। ଆଉ କ'ଣ ଥିଲା? And sound in his locality. ତାର ଯେଉଁ ଗୀତଟା ଗାଉଥିଲା ଗୋଟେ ସୁଇଟନେସ୍ ଭଏସ୍ ଥିଲା। ଆଉ କ'ଣ ଥିଲା? ୟୁନିକ୍ ଥିଲା। ଆଉ ତାହେଲେ ଗୋଟେ ଗୁଡ୍ ସାଉଣ୍ଡ ଥିଲା, ଯାହାକି ତାଙ୍କ ଲୋକାଲିଟିରେ ସିଏ ଭାବୁଥିଲା ନିଜକୁ ନିଜେ ଫେମସ୍, ବହୁତ ଗୋଟେ ଫେମସ୍ ସିଙ୍ଗର। ବୁଝିହେଲା? ତ ରୋଷ୍ଟର ନିଜକୁ ନିଜେ ସେ କ'ଣ ଭାବୁଥିଲା? ମୁଁ ଗୋଟେ ଅସାଧାରଣ ଲୋକ, ମୁଁ ଗୋଟେ କ'ଣ କହିଲ ଗୋଟେ ୟୁନିକ୍ ପର୍ସନ୍। ତାପରେ ଆଉ କ'ଣ ଭାବୁଥିଲା? ତା ଗୀତଟା ସବୁଠୁ ବେଷ୍ଟ ହେଉଛି କେଉଁ ଏରିଆରେ? ତାଙ୍କ ଲୋକାଲିଟିରେ। ବୁଝିହେଲା? ତ ଆନ୍ସରଟା କ'ଣ ହେଲା? ଇଟ୍ ବଦଳରେ ଲେଖିପାରିବା ଦ ରୋଷ୍ଟର ମଧ୍ୟ ଲେଖିପାରିବା। The rooster knew that his song was, କ'ଣ କହିଲା? The rooster knew that his song was unique in sweetness and sound in his locality. ତାଙ୍କ ଏରିଆରେ ସବୁଠୁ ବେଷ୍ଟ ଥିଲା। ବୁଝିଗଲା ପିଲେ? ବହୁତ ସହଜ ପିଲେ ଲାଗିବ। ତାପରେ କ୍ୱେଶ୍ଚିନ୍ ନମ୍ବର 5 କି ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ପିଲେ କ'ଣ କହୁଛି? Is it true that the rooster song was better than the song of the other rooster?
ଆଉ ଥରେ ଦେଖ ପିଲେ, is it true, ଏହା କ'ଣ ସତ କି, that the rooster song, ଯେଉଁ ଗଞ୍ଜାର ସଙ୍ଗ ଗୀତଟା, was better than the song of the other rooster? ତାଙ୍କ ଏରିଆରେ ପିଲେ ଯେତେ ସବୁ ଗଞ୍ଜା ଥିଲେ, ତାଙ୍କଠୁ ସବୁଠୁ କାହାର ଏଇ ଗଞ୍ଜାର, ଏଇ ରୋଷ୍ଟରର କ'ଣ ସବୁଠୁ ବେଷ୍ଟ ଥିଲା? ପିଲେ ଦେଖ, ଯଦି ଆମେ କହିପାରିବାନି ଯେ ସବୁଠୁ ବେଷ୍ଟ ସଙ୍ଗ ଯେ ଏଇ ଗଞ୍ଜାର ଥିଲା ବୋଲି କହିପାରିବା ନାହିଁ। ତ ଆମେ ଆନ୍ସର୍ଟା କ'ଣ ହେବ? ନାହିଁ, ଏଇ ଗଞ୍ଜାର ସଙ୍ଗଟା ଆକ୍ଚୁଆଲି ସବୁଠୁ ବେଷ୍ଟ ନଥିଲା। କିଏ କହୁଥିଲା ବେଷ୍ଟ ଥିଲା ବୋଲି? ସେ ନିଜକୁ ନିଜେ କିନ୍ତୁ ବେଷ୍ଟ କରିବା ପାଇଁ ଭାବୁଥିଲା, କିନ୍ତୁ ବେଷ୍ଟ ସିଏ ନଥିଲା। ତ ଆନ୍ସର୍ କ'ଣ ହେବ? ନୋ, ନାହିଁ। ତ ତାର ସଙ୍ଗଟା କ'ଣ ଥିଲା? ଟୋଟାଲି ବେଷ୍ଟ ତାଙ୍କ ଏରିଆରେ ସବୁଠୁ ବେଷ୍ଟ ନଥିଲା, ନର୍ମାଲ ଥିଲା। The song of the rooster was not so better, ଭଲ ଥିଲା କିନ୍ତୁ ଏତେ ଭଲ ନଥିଲା। Was not so better than the song of the other rooster of his locality. କ'ଣ ହେଲା? ତାଙ୍କ ଏରିଆରେ ଯେତେ ସବୁ ଗଞ୍ଜା ବା ରୋଷ୍ଟର ଥିଲେ, ତାଙ୍କ ସଙ୍ଗ ଅପେକ୍ଷା ଏହା ସଙ୍ଗ ସବୁଠୁ ଅଧିକା ଭଲ ନଥିଲା, କିନ୍ତୁ ନର୍ମାଲ ଥିଲା। ତାଙ୍କ ସହିତ ସମାନ ହେଇପାରେ କିମ୍ବା ତାଙ୍କଠୁ ଟିକେ ଅଧିକା ହେଇପାରେ, ସବୁଠୁ ଇଏ ବେଷ୍ଟ ନଥିଲା। ବୁଝିଗଲା ପିଲେ? ତ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ବହୁତ ସହଜ ପିଲେ। ଦେଖ, What did it wants its song to be? ପିଲେ, ସେ କ'ଣ କରିବା ପାଇଁ ଚାହୁଁଥିଲା? ତାର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ମୋ ସଙ୍ଗଟାକୁ ସବୁଠୁ ବେଷ୍ଟ କରିବି ଆଉ ମୁଁ କେମିତି ତାଙ୍କ ଏରିଆ ମାନେ ନିଜ ଏରିଆରେ ଫେମସ୍ ହେବି। ତ ସେ ସେଥିପାଇଁ କ'ଣ କରୁଥିଲା? ସଦାବେଳେ ଖାଲି ଚିନ୍ତା କରୁଥିଲା ଆଉ ସଦାବେଳେ ଭାବୁଥିଲା ଯେ ମୁଁ କେମିତି ମୋ ସଙ୍ଗଟାକୁ କ'ଣ କରିବି, ସବୁଠୁ ବେଷ୍ଟ କରିବି। ତ ସେ କ'ଣ କଲା? It wanted, it means ଦେଖ ପିଲେ, ଇଟ୍ ମିନ୍ସ ଏଇଟା ଏଇ ଯେଉଁ ଷ୍ଟୋରିରେ ଇଟ୍ କହିଲା ମାତ୍ରେ କାହାକୁ ବୁଝେଇବ ପିଲେ? ରୋଷ୍ଟରକୁ ବୁଝେଇବ। ଏହା ଭାବୁଥିଲା। ଦ ରୋଷ୍ଟର ୱାଣ୍ଟ ଟୁ, କାହାକୁ ପିଲେ ଦେଖ କହିଲା? ରୋଷ୍ଟର। କାହାକୁ? ରୋଷ୍ଟର ହେଲା। It means what? Rooster. Rooster wanted its song to be sweeter and louder and clearer. ତା ସଙ୍ଗଟାକୁ ସେ କ'ଣ କରିବା ଚାହୁଁଥିଲା ଯେ ମୁଁ ମୋ ସଙ୍ଗଟାକୁ କ'ଣ କରିବା ପାଇଁ ସୁଇଟର ମାନେ ମିଠା ଲାଗିବ, ମାନେ ପୁରା ସୁମଧୁର ସ୍ୱର ହେଇପାରିବ। ଆଉ କ'ଣ ହେଇପାରିବ? ତା ସଙ୍ଗଟା ପୁରା ଲାଉଡର ହେଇପାରିବ। କ'ଣ ହେଇପାରିବ? ଲାଉଡର ମାନେ ଅଧିକ ଉଚ୍ଚ ସ୍ୱର ହେଇପାରିବ। ଆଉ କ'ଣ ହେଇପାରିବ? କ୍ଲିଅର ହେଇପାରିବ, ମାନେ ସ୍ପଷ୍ଟ ଭାବରେ ଜଣେ ଶୁଣିଲେ ବି ସେ ବି ମନେକର ସେ ବି କ'ଣ ହେବ? ଖୁସି ହେଇଯିବ। ସେ ଏମିତି ତା ସଙ୍ଗଟାକୁ କରିବା ପାଇଁ ଚାହୁଁଥିଲା। କେମିତି? It wanted its song to be sweeter, louder and clearer. Okay, then next question ଯିବା। ଦେଖ ପିଲେ, Did it know how to do this? Did it know? It know, ସେ ଜାଣିଥିଲା କି ପିଲେ? ସେ ବୋଲେ ଇଟ୍ କଲେ କ'ଣ କାହାକୁ କହିଥିଲି? ରୋଷ୍ଟର କହିଥିଲି। ସେ ପିଲେ ଜାଣିଥିଲା କି ଯେ ତା ସଙ୍ଗଟାକୁ କ'ଣ କେମିତି କ'ଣ ବେଟର କରାଯାଇପାରିବ? How to do this, ତା ସଙ୍ଗଟାକୁ ସେ କିପରି ପିଲେ ବେଟର କରିବ ଜାଣିପାରିଥିଲା କି ନା? ଦେଖ, କ'ଣ ପିଲା ଆନ୍ସର୍ ହେବ? Did it know how to do this? ସେ ଜାଣିଥିଲା କି ତା ସଙ୍ଗଟାକୁ କିପରି ବେଟର କରିବ? ନା, ସେ ଟୋଟାଲ ଆଦୌ ଜାଣିନଥିଲା ଯେ ତା ସଙ୍ଗଟାକୁ କେମିତି ଆହୁରି କ'ଣ କରିବା ପାଇଁ, ସୁଇଟର କରିବା ପାଇଁ, ଲାଉଡର କରିବା ପାଇଁ, ଆଉ କ'ଣ କରିବା ପାଇଁ, କ୍ଲିଅର କରିବା ପାଇଁ, ମାନେ ତା ସଙ୍ଗଟାକୁ ଆଉ ଟିକେ କେମିତି ଗ୍ରୋ କରିବା ପାଇଁ ବି ସେ ଟୋଟାଲି ଜାଣିନଥିଲା। ତ ଆନ୍ସର୍ କ'ଣ ହେବ? ନୋ। ଆନ୍ସର୍ ପିଲେ କ'ଣ ହେବ? ନୋ, ନାହିଁ। It not at all knew. Knew କହିଲେ ଦେଖ ପିଲେ କ'ଣ ହେଲା? ଏଠି did ଅଛି, ତ ୟାର ନୋର ପାଷ୍ଟ ଟେନ୍ସଟା କ'ଣ ହେବ? ନୋର ପାଷ୍ଟ ଟେନ୍ସଟା ନ୍ୟୁ ହେଇଯିବ। No, it not at all knew, ସେ ଆଦୌ ଜାଣିନଥିଲା, how to do this, ଏହା କିପରି କରିବା ପାଇଁ। ବୁଝିଗଲା? ତ ଆନ୍ସର୍ କ'ଣ ହେଲା? ନା, ସେ ଜାଣିନଥିଲା ଯେ ତା ସଙ୍ଗଟାକୁ କିପରି ଆହୁରି ବେଷ୍ଟ କରିବା ପାଇଁ। ବୁଝିହେଲା? No, it not at all knew how to do this. ଏହା କିପରି କରିବ ସେ ଟୋଟାଲ ଆଦୌ ଜାଣିନଥିଲା। ବୁଝିଗଲା? ତାପରେ ଆମେ ନେକ୍ସଟ ପିଲେ ଷ୍ଟାର୍ଟ କରିବା। କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ମୁଁ ପଢ଼ୁଛି, ଦେଖ ପିଲେ। The jackal thought the rooster would fly away if it tried to catch it. Why? ଦେଖ ପିଲେ, କ'ଣ ହେଲା ନା ଦ ଜାକେଲ ଥଟ୍, ଯେଉଁ ଥିଲା ଆମର କୋକିଶିଆଳିଟା, ସେ କ'ଣ ଭାବୁଥିଲା? The rooster would fly away, କ'ଣ ହେବ? ଗଞ୍ଜାଟି ଉଡ଼ିଯିବ। ଇଫ୍, ଯଦି, it tried to catch it, ଯଦି ମୁଁ ତାକୁ ଧରିବା ପାଇଁ ଯିବି, ସେ କ'ଣ ହେବ? ଉଡ଼ିଯିବ। ସେ ପିଲେ କେମିତି ଜାଣିଲା ନା କୋକିଶିଆଳି କେମିତି ଜାଣିଲା ଯେ ଗୋଟେ ଯଦି ମୁଁ ଗଞ୍ଜାଟାକୁ ଧରିବା ପାଇଁ ଯିବି, ସେ ଉଡ଼ିଯିବ? ପିଲେ, ଓଡ଼ିଆରେ କ'ଣ ହେବ ଭାବ ପ୍ରଥମେ ନା କ'ଣ ହେବ? ଯଦି ଗୋଟେ କୋକିଶିଆଳିଟେ ଗୋଟେ ଗଞ୍ଜାକୁ ଧରିବା ପାଇଁ ଯିବ, ତାହେଲେ କ'ଣ ହେବ? ଗଞ୍ଜାଟା ଉଡ଼ିଯିବ। କାରଣ ଗଞ୍ଜା ବି ଜାଣିଛି ଯେ ତାକୁ କ'ଣ କୋକିଶିଆଳି କ'ଣ କରିବା ପାଇଁ ହେବ? ତାକୁ ଖାଇବା ପାଇଁ ଆସିବ। ଆଉ କୋକିଶିଆଳି କ'ଣ ଜାଣିଛି ଯେ ଗଞ୍ଜାକୁ ମୁଁ ଯଦି ଗୋଡ଼େଇବା ପାଇଁ ଯିବି, ମୋର ଗୋଟେ ଏକ୍ସପିରିଏନ୍ସ ଅଛି ଯେ କ'ଣ ନା ମୁଁ ଯଦି ଗଞ୍ଜାଟା ଯଦି ଅନଉଛି ତାକୁ ଦେଖ ଯଦି କ'ଣ ତାକୁ ଯଦି ଖାଇବା ପାଇଁ ଯିବି, ସେ ତ ଉଡ଼ିଯିବ, କାରଣ ସେ ଜାଣିଛି ସେ ଖାଇବା ପାଇଁ ମୁଁ ଆସୁଛି ବୋଲି। ତ ଆନ୍ସର୍ କ'ଣ ହେବ ପିଲେ ଦେଖ, The jackal is a hunter beast. କ'ଣଟା? Hunter beast. Hunter beast କହିଲେ ସେ ଶିକାର, ଗୋଟେ ଶିକାରୀ। ଜାକେଲ ଗୋଟେ କ'ଣ? ଗୋଟେ ଶିକାରୀ। ତା ଶିକାରୀ ଏକ୍ସପିରିଏନ୍ସରେ ସେ କ'ଣ କହୁଛି?
Of small birds. Jackal କ'ଣ, କୋକିଶିଆଳି କ'ଣ ଖାଏ? ଛୋଟ ଛୋଟ ପକ୍ଷୀମାନଙ୍କୁ ସେ ଖାଇଦିଏ। ସେ ଜାଣିଛି ଯେ ଗୋଟେ ଯଦି ମୁଁ କୁକୁଡ଼ାଟାକୁ ଧରିବା ପାଇଁ ଯିବି, ସେ କ'ଣ ହେବ? ଉଡ଼ିଯିବ। ଆଣ୍ଡ ଆନିମଲ୍ସ, ଆଉ ଛୋଟ ଛୋଟ ଆନିମଲ୍କୁ ମଧ୍ୟ ସେ ଖାଏ। କିଏ? କୋକିଶିଆଳି। ତ so he has natural experience. Natural experience କହିଲେ ପିଲେ କ'ଣ ନା ପ୍ରାକୃତିକ ଯେଉଁ ସ୍ୱାଭାବିକ ଅଛି ଗୁଣ ଆମର କିଛି, ଆମେ କିଛି ମାନେ କ'ଣ କୌଣସି ଘଟଣା ଦେଖିଦେଲେ ଆମେମାନେ କିଛି ଗୋଟେ ଭାବିଥାଉ, କିଛି ଯାଉ ଜାଣିପାରିବୁ। ନ୍ୟାଚୁରାଲ ସ୍ୱାଭାବିକ ଏକ୍ସପିରିଏନ୍ସ, ନର୍ମାଲ କଥା। Of the latter getting escape in their way. ବୁଝିଲା? ତ ସେ ତାର ନ୍ୟାଚୁରାଲ ଗୋଟେ ଏକ୍ସପିରିଏନ୍ସ ଖଟେଇନା କହିଲା ଯେ ଯଦି ମୁଁ ଗୋଟେ ଗଞ୍ଜାଟାକୁ ଧରିବା ପାଇଁ ଯିବି, କ'ଣ ହେବ? ସେ ଉଡ଼ିଯିବ। ଲାଟର ଗେଟିଂ ଏସ୍କେପ୍ ତାର କ'ଣ କଲା? ଇନ୍ there we, ଯେଉଁ କ'ଣ ହେବ, ମୁଁ ତାକୁ ଧରିବା ପାଇଁ ଯିବି, ସେ ଏସ୍କେପ୍ କଲେ ଦୂରେଇ ଯିବ ତାଠୁ। ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 9 କି ଯିବା। Did the jackal have similar experience before? ଏହିପରି ସେ କ'ଣ କହିଲା? Did the jackal have similar experience? ଆଗରୁ ତାର ଜାକେଲର କେବେ ପିଲେ ଏକ୍ସପିରିଏନ୍ସ ଅଛି କି? ଅବଭିୟସଲି ଜାକେଲ ମାନେ ସେ କ'ଣ, ସେ ଛୋଟବେଳୁ କ'ଣ କହିଲ ଶିକାର କରି ଆସିଥିବ। ତାର ଗୋଟେ ନୁହେଁ, ଅନେକ ଗୁଡ଼ିଏ କ'ଣ ଥିବ, ତାର ଏକ୍ସପିରିଏନ୍ସ ଥିବ ଯେ କେତେବେଳେ ଗୋଟେ ଛୋଟ ଗଞ୍ଜାଟାକୁ ଖାଇଦେବ, କେତେବେଳେ ଛୋଟ କ'ଣ କହିଲ କୁକୁଡ଼ାଟାକୁ ଖାଇଦେବ, ତାପରେ କେତେବେଳେ କ'ଣ କହିଲ ଛୋଟ ଛୋଟ ଆନିମଲକୁ ମଧ୍ୟ ଖାଇଦେଇଥିବ। ବୁଝିହେଲା? ତ ଆଗରୁ ତାର ବହୁତ ଏକ୍ସପିରିଏନ୍ସ ଅଛି। ବୁଝିହେଲା? ତ ଆନ୍ସର କ'ଣ ହେବ? Yes, the jackal had similar experience before. This was happened the other day when he tried to catch a rooster. ତାର ଆଗରୁ ପିଲେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଅଛି। ଯେତେବେଳେ ସେ ଛୋଟ ଛୋଟ କ'ଣ କଲେ କୁକୁଡ଼ାଟାକୁ ଧରିବା ପାଇଁ ଯାଉଥିବ, କୁକୁଡ଼ାଟା କ'ଣ ହୁଅନ୍ତି? ଉଡ଼ିଯାଆନ୍ତି। ଦେଖିବା କ'ଣ ଆନ୍ସରଟା। ଦ ୟେସ୍, ହଁ, ସେ ଆଗରୁ ଏକ୍ସପିରିଏନ୍ସ ଅଛି। Yes, the jackal had similar experience. ଆଗରୁ ଏହିପରି ଗୋଟେ ଏକ୍ସପିରିଏନ୍ସ ଅଛି। ବିଫୋର୍, କେବେ? ପୂର୍ବରୁ ଅଛି। This was happened the other day when he tried to catch a rooster. ଯେତେବେଳେ ସେ କ'ଣ କଲା, ଆଗରୁ ଯେତେବେଳେ କ'ଣ କରେ, ଯେତେବେଳେ ଗଞ୍ଜାମାନଙ୍କୁ ଧରିବା ପାଇଁ ଯାଏ, ତାର ଆଗରୁ ଏକ୍ସପିରିଏନ୍ସ ଅଛି। କ'ଣ ନା ଯେ ଗୋଟେ ଗଞ୍ଜାଟା ମୁଁ ଯଦି ଧରିବା ପାଇଁ ଯିବି, ସେ କ'ଣ ହେବ ପିଲେ? ଉଡ଼ିଯିବ ନିଶ୍ଚୟ, ତମେ ବି ଜାଣିଛ। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଯିବା। କ'ଣ କହୁଛି? What did the jackal suggested the rooster to make its song better? କ'ଣ କହିଲା ନା what did the jackal suggested? କୋକିଶିଆଳି ଏଠି କ'ଣ କରୁଛି? ସଜେସନ୍ ଦେଉଛି। କାହାକୁ? ଦ ରୋଷ୍ଟରକୁ। କ'ଣ ସଜେସନ୍ ଦେଲା? To make its song better. ତା କ'ଣ କହିଲ? What did jackal suggested? What suggested? କ'ଣ କଲା କୋକିଶିଆଳି? କ'ଣ ସଜେଷ୍ଟେଡ୍ ଦେଲା? କ'ଣ ପାଇଁ ନା ଯେ ରୋଷ୍ଟରର ଗୀତଟାକୁ ଆହୁରି କିନି କ'ଣ କରିବା ପାଇଁ? କ'ଣ ଆଗରୁ କହିଲି, କ'ଣ କହିଥିଲି? ଯେଉଁ ସୁଇଟର କରିବା ପାଇଁ, ଲାଉଡର କରିବା ପାଇଁ ଆଉ କ୍ଲିୟର କରିବା ପାଇଁ। କ'ଣ ସଜେସନ୍ ଦେଲା ଦେଖିବା। ତ କ'ଣ ପିଲା ସଜେସନ୍ ଦେଇଥିବ ତମେ ଭାବ ଆଗ। ଆଗରୁ ଯେଉଁ ପଢ଼ା ହେଇଥିଲା, କ'ଣ ସଜେସନ୍ ଦେଇଥିଲା ନା ଯେ ତମେ ଯଦି ତମ ଆଖିକୁ ବନ୍ଦ କରିନା ଗାଇବ, ତାହେଲେ ତମ ସଙ୍ଗଟା କ'ଣ ହେବ? ଆହୁରି ଲାଉଡର ହେବ, କ୍ଲିୟର ହେବ ଆଉ ସୁଇଟନେସ୍ ହେବ। ତ ଦେଖିବା ପିଲେ। ଦ ଜାକେଲ ସଜେଷ୍ଟେଡ୍ ମାନେ କ'ଣ କଲା? ପ୍ରସ୍ତାବ ଦେଲା। The jackal suggested the rooster to close his eyes while singing in order to make its song better, louder. Means କ'ଣ କହିଲ? Sweeter, louder and clearer. କ'ଣ କହିଲା ପିଲେ ତାକୁ ନା the jackal suggested to the rooster. ସେ ରୋଷ୍ଟରକୁ କ'ଣ କହିଲା? ଟୁ କ୍ଲୋଜ୍ his eyes, ତମେ ତୁମ ଆଖି ବନ୍ଦ କର। ଆଉ ତାପରେ କ'ଣ, ଯେତେବେଳେ ଆଖି ବନ୍ଦ କରିବ, ହ୍ୱାଇଲ୍ କହିଲେ କ'ଣ? ହ୍ୱାଇଲ୍ ଯେତେବେଳେ ତୁମେ ଆଖିଟାକୁ ବନ୍ଦ କରିବ, ସେଇ ସମୟରେ କ'ଣ କରିବ? Singing in order to make its song better, sweeter, louder and clear. ତୁମ ସଙ୍ଗ କ'ଣ କରିବ? ଆହୁରି ସୁନ୍ଦର କରିବା ପାଇଁ ହେଲେ ତୁମେ ଗାଇବାକୁ ପଡ଼ିବ। ବୁଝିହେଲା? ଆଖି ବନ୍ଦ କରି ଗାଇବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। Why did the jackal call the rooster great, handsome? ପିଲେ ଦେଖ, କ'ଣ ପାଇଁ ସିଏ କ'ଣ କହିଲ ଜାକେଲକୁ କ'ଣ କହିଲ? ତୁମର ଗୋଟେ ଏକ୍ସପିରିଏନ୍ସ ଆଇଡ଼ିଆରେ ଖଟ ଯେ କୋକିଶିଆଳିଟା ସେ ଗଞ୍ଜାକୁ ଯାଇନା କ'ଣ ପାଇଁ କ'ଣ କହିଲା? ରୋଷ୍ଟର କହିଲା, କ'ଣ କହିଲା? ଦ ରୋଷ୍ଟର ଗ୍ରେଟ୍, ହ୍ୟାଣ୍ଡସମ୍। ତାକୁ କ'ଣ ପାଇଁ କ'ଣ କହିଲା? ହେ ମହାନ, ହେ ସୁନ୍ଦର। ଆଉ କ'ଣ କହିଲା? ରାଜା ପୁଣି ତାକୁ କହିଥିଲା। କ'ଣ ପାଇଁ କହିଥିଲା ନା ତାକୁ କ'ଣ କହିଲ? ପ୍ରଲୋଭନ ଦେଖାଉଥିଲା। ଏମିତି ମଜା ମଜା କଥା କହି, ଭଲ ଭଲ କଥା କହି ତାକୁ କ'ଣ କହିଲ? ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଥିଲା। ତ ସେ କ'ଣ କହିଥିଲା? The jackal is known for its weakness. କ'ଣ କହିଲ? ୱିକନେସ୍। ୱିକନେସ୍ କହିଲେ କ'ଣ ପିଲେ? ଦୁର୍ବଳତା। ସେ ଜାଣିଥିଲେ କୁକୁଡ଼ାକୁ ଯଦି ମୁଁ ଭଲ ଭଲ କଥା କହିବି, ସିଏ ମୋ କଥା ସବୁ ମାନିବ। ତ କ'ଣ କହୁଥିଲା? So that flattered the rooster to make it his prey. Prey କହିଲେ କ'ଣ ପିଲେ? ଶିକାର। ଆଉ ଫ୍ଲାଟର୍ଡ କହିଲେ କ'ଣ କହିଲ? ପ୍ରଲୋଭନ ଦେଖେଇବା। ସେ କ'ଣ କହୁଥିଲା? ତାକୁ କେମିତି କୁକୁଡ଼ାକୁ ମଜା ମଜା କଥା କହି ତାକୁ ନିଜ ଆଡ଼େ କ'ଣ କଲା? ଆଟ୍ରାକ୍ଟ କରିବ ଆଉ ତାପରେ ତାକୁ ଖାଇଦେବ ବା ଭୋଜନ କରିବ। ତ ଆନ୍ସର୍ କ'ଣ ହେଲା? The jackal is known for its weakness, So that flattered the rooster to make it his prey. ତାକୁ କ'ଣ କଲା? ତା ଶିକାର କରିବା ପାଇଁ ତାକୁ କ'ଣ କଲା? ଫ୍ଲାଟର୍ଡ କଲା। ଫ୍ଲାଟର୍ଡ ମାନେ କ'ଣ କଲା? ପ୍ରଲୋଭନ ଦେଖେଇଲା। ତ ବୁଝିଲା ପିଲାମାନେ? ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କଲେ ପିଲାମାନେ? ନା The Jackal and the Rooster SGB 1ର comprehension question ଦେଖିଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।